ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମାର୍ଚ୍ଚ 7, ଗୁରୁବାର। ଜାଣିବା ସକାଳର ମୁଖ୍ୟ ଖବର। ଡବ୍ଲ୍ୟୁଏମ୍ଓ ପକ୍ଷରୁ ଚେତାବନୀ, ଅସହ୍ୟ ଗରମ, ପ୍ରାକୃତିକ ବିପର୍ଯ୍ୟୟ, ଅସ୍ୱାଭାବିକ ବର୍ଷା ବଢ଼ାଇପାରେ ଦେଶବାସୀଙ୍କ ଚିନ୍ତା। ଆଗକୁ ଭୟଙ୍କର ଗରମ ଅନୁଭୂତ ହୋଇପାରେ। ଏଥିସହିତ ମୌସୁମୀର ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହି କାରଣରୁ ଏଲନିନୋ ଦୁର୍ବଳ ହୋଇପାରେ। ଆସନ୍ତା 3 ମାସରେ ବିଶ୍ୱର ଅଲଗା ଅଲଗା ସ୍ଥାନରେ ପାରା ବଢ଼ିବାର ସମ୍ଭାବନା ରହିଛି। ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ବର୍ଷାର ପ୍ୟାଟର୍ନ ଉପରେ ଏହାର ପ୍ରଭାବ ପଡ଼ିପାରେ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଏଲନିନୋ ପ୍ରଭାବ 60% ରହିବା ସହ ଏପ୍ରିଲରୁ ଜୁନ୍ ମଧ୍ୟରେ ଏହା ସାମାନ୍ୟ ରହିବ। ବିଶ୍ୱ ପାଣିପାଗ ବିଜ୍ଞାନ ଡବ୍ଲ୍ୟୁଏମ୍ଓ ପକ୍ଷରୁ ଏପରି ଚେତାବନୀ ଦିଆଯାଇଛି। ଡବ୍ଲ୍ୟୁଏମ୍ଓ ମୁତାବକ, ଚଳିତ ବର୍ଷ ଶେଷ ଆଡ଼କୁ ସ୍ଥିତି ଖରାପ ହୋଇପାରେ। ପ୍ରତି 2ରୁ 7 ବର୍ଷ ମଧ୍ୟରେ ଏଲନିନୋ ଆସୁଥିବା ବେଳେ ଏହାର ପ୍ରଭାବ 9ରୁ 12 ମାସ ପର୍ଯ୍ୟନ୍ତ ରହିଥାଏ। ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଇସ୍ରୋ। ଭାରତୀୟ ମହାକାଶ ତଦନ୍ତକାରୀ ସଂସ୍ଥା ଇସ୍ରୋ ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ପାଇବା ପରେ ଏବେ ଚନ୍ଦ୍ରଯାନ 4 ନାମକ ପରବର୍ତ୍ତୀ ଚନ୍ଦ୍ର ମିଶନ ପାଇଁ ପ୍ରସ୍ତୁତ ହୋଇସାରିଛି। ପୂର୍ବ ପରି ଏହି ମିଶନ ଗୋଟିଏ ପର୍ଯ୍ୟାୟରେ ହେବ ନାହିଁ। ଚନ୍ଦ୍ରକୁ ଏକାଥରେ ଦୁଇଟି ଯାନ ଯିବ। ଫଳରେ ନା କି କେବଳ ଯାନ କେବଳ ଚନ୍ଦ୍ରରୁ ତଥ୍ୟ ହାସଲ କରିବ, ବରଂ ଏହା ଚନ୍ଦ୍ରପୃଷ୍ଠରୁ ମାଟି ଓ ପଥର ଭାରତକୁ ପ୍ରେରଣ କରିବ। ଚନ୍ଦ୍ରଯାନ 3 ତିନୋଟି ମୁଖ୍ୟ ଉପାଦାନ ଲ୍ୟାଣ୍ଡର, ରୋଭର ଏବଂ ପ୍ରୋପିଲେସନ୍ ମଡ୍ୟୁଲକୁ ନେଇ ଗଠିତ ହୋଇଥିବା ବେଳେ ଚନ୍ଦ୍ରଯାନ 4ରେ ଚନ୍ଦ୍ରରୁ ନମୁନା ସଂଗ୍ରହ କରି ପୃଥିବୀରେ ପହଞ୍ଚାଇବା ପାଇଁ ଆଉ ଦୁଇଟି ଅତିରିକ୍ତ ଉପାଦାନ ରହିବ। ଜାତୀୟ ମହାକାଶ ବିଜ୍ଞାନ ସମ୍ମିଳନୀରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ଉପସ୍ଥାପନା ଅନୁଯାୟୀ ଚନ୍ଦ୍ରଯାନ 4ର ଉପାଦାନଗୁଡ଼ିକ ପାଞ୍ଚଟି ମହାକାଶଯାନ ମଡ୍ୟୁଲକୁ ନେଇ ଗଠିତ ହେବ। ସେଗୁଡ଼ିକ ହେଉଛି propulsion module, descender module, ascender module, transfer module, re entry module। Credit କାର୍ଡଧାରୀଙ୍କ ପାଇଁ ଆରବିଆଇର ଉପହାର, ଏଣିକି ଚୟନ କରିପାରିବେ ନିଜ ପସନ୍ଦର ନେଟୱାର୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ତରଫରୁ କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ଏକ ଉପହାର ଆଣିଛି। ବର୍ତ୍ତମାନ କ୍ରେଡିଟ୍ କାର୍ଡଧାରୀ ନିଜ ପସନ୍ଦର ନେଟୱାର୍କ ଚୟନ କରିପାରିବେ। ଏନେଇ ବୁଧବାର ଆରବିଆଇ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। Payment and Settlement System Act 2007 ଅନ୍ତର୍ଗତ ଆରବିଆଇ ଦ୍ୱାରା ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ବ୍ୟାଙ୍କ ନିଜର ଇଚ୍ଛା ଅନୁଯାୟୀ ଗ୍ରାହକଙ୍କୁ କ୍ରେଡିଟ୍ କାର୍ଡ ନେଟୱାର୍କର ପ୍ରଦାନ କରିପାରିବେ ନାହିଁ। ଏଣିକି ବ୍ୟାଙ୍କ ଗ୍ରାହକଙ୍କୁ କ୍ରେଡିଟ୍ କାର୍ଡ ଚୟନ କରିବା ପାଇଁ ବିକଳ୍ପ ପ୍ରଦାନ କରିବ। ଏହାଦ୍ୱାରା କ୍ରେଡିଟ୍ କାର୍ଡଧାରୀଙ୍କ ସହ ଘରୋଇ କାର୍ଡ ନେଟୱାର୍କ ରୁପେକୁ ମଧ୍ୟ ଫାଇଦା ହେବ। ଏହି ନିର୍ଦ୍ଦେଶାବଳୀରେ ଆରବିଆଇ ସ୍ପଷ୍ଟ କରିଛି ଯେ କାର୍ଡ ପ୍ରଦାନକାରୀମାନେ କାର୍ଡ ନେଟୱାର୍କ ସହିତ ଏପରି କୌଣସି ଚୁକ୍ତି କରିବେ ନାହିଁ, ଯଦ୍ୱାରା ଅନ୍ୟ କାର୍ଡ ସେବା ପାଇବାରେ ଗ୍ରାହକଙ୍କୁ ଅସୁବିଧା ହେଉଥିବ। ତେବେ ପୁରୁଣା ଗ୍ରାହକମାନଙ୍କ ପାଖରେ କାର୍ଡ ରିନ୍ୟୁ ସମୟରେ ନେଟୱାର୍କ ଚୟନ କରିବା ପାଇଁ ବିକଳ୍ପ ରହିବ। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି। ଗତକାଲି ଏହି କାର୍ଡ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ମେ 1ଠାରୁ ହିତାଧିକାରୀମାନେ ଏହାର ସୁବିଧା ପାଇପାରିବେ। ନିୟମିତ ସରକାରୀ କର୍ମଚାରୀ ଏବଂ ଆୟକର ଦେଉଥିବା ଲୋକଙ୍କୁ ବାଦ୍ ଦେଲେ ଗାଁର ସବୁ ଲୋକ ଏହି ସୁବିଧା ପାଇପାରିବେ। ରାଜ୍ୟ ସରକାରଙ୍କ ପାଞ୍ଚଟି ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ଆପଣମାନଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ରହିଛି ଓ ରହିଥିବି। ବିଭିନ୍ନ ଦାବି ପୂରଣ ପାଇଁ ଆଶାକର୍ମୀଙ୍କ ଧାରଣା। ଶତାଧିକ ଆଶାକର୍ମୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନା ସମ୍ମୁଖରେ ଶତାଧିକ ଆଶାକର୍ମୀଙ୍କ ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଆଶାକର୍ମୀମାନଙ୍କୁ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯିବା, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଇ ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଏ ନାହିଁ, ତେଣୁ ସେମାନଙ୍କୁ 18,000 ଟଙ୍କା ପ୍ରଦାନ କରାଯିବ ଦାବି ହୋଇଛି। ଯୋଗ୍ୟତା ଭିତ୍ତିକ ଆଶାକର୍ମୀମାନଙ୍କୁ ପଦୋନ୍ନତି, ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବା, ଅବସର ନେଉଥିବା ଆଶାକର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ମାସିକ 5,000 ଟଙ୍କା ପେନ୍ସନ୍ ଦିଆଯାଉ, ଜଣେ ଆଶାକର୍ମୀ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହେଲେ ଆଶାକର୍ମୀଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାରରେ ଜଣଙ୍କୁ ଚାକିରି ଦିଆଯାଉ ବୋଲି ଦାବି କରିଛନ୍ତି। ଉତ୍ତରପ୍ରଦେଶର ବାହୁବଳୀ ନେତା ଧନଞ୍ଜୟ ସିଂଙ୍କୁ 7 ବର୍ଷ ଜେଲ୍। ନମାମି ଗଙ୍ଗେ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଅପହରଣ କରି ଟଙ୍କା ଆଦାୟ କରିବା ଅଭିଯୋଗରେ ଉତ୍ତରପ୍ରଦେଶର ପୂର୍ବତନ ସାଂସଦ ତଥା ବାହୁବଳୀ ନେତା ଧନଞ୍ଜୟ ସିଂଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏଥିସହ ଧନଞ୍ଜୟ ସିଂଙ୍କୁ 50,000 ଟଙ୍କା ଜରିମାନା କରିଛନ୍ତି ଜୌନପୁରର ଏମ୍ପି ଏମ୍ଏଲ୍ଏ କୋର୍ଟ। କୋର୍ଟରେ ଧନଞ୍ଜୟଙ୍କ ସମର୍ଥକଙ୍କ ପ୍ରବଳ ଭିଡ଼ ମଧ୍ୟରେ ପୁଲିସ ଧନଞ୍ଜୟଙ୍କୁ ସୁରକ୍ଷିତ ଭାବରେ ଜିଲ୍ଲା ଜେଲକୁ ନେଇଯାଇଥିଲା। ଏହି ନିଷ୍ପତ୍ତି ବିରୋଧରେ ସେ ହାଇକୋର୍ଟରେ ଆବେଦନ କରିବେ ବୋଲି ଧନଞ୍ଜୟଙ୍କ ଓକିଲ କହିଛନ୍ତି। ପୁଣି ବର୍ଷେ ପରେ ଫେରିଲା ମହାମାରୀ, ନେଲାଣି ପାଞ୍ଚ ଜଣଙ୍କ ଜୀବନ। ବର୍ଷ ପରେ ପୁଣି ୟୁରୋପରେ ଆତଙ୍କ ଦେଖାଦେଇଛି।
ୟୁରୋପର କେତେକ ଦେଶରେ ମହାମାରୀ ପ୍ୟାରୋଟ ଫିଭର ଫେରିଛି। ଏହା ଯୋଗୁଁ ଇତିମଧ୍ୟରେ 5 ଜଣ ଲୋକଙ୍କ ଜୀବନ ଯାଇଛି। ତେବେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ପ୍ୟାରଟ ଫିଭର ସିଟାକୋସିସ୍ ଭାବେ ମଧ୍ୟ ବେଶ୍ ଜଣାଶୁଣା। ଏହା ପ୍ରାୟତଃ ୟୁରୋପରେ ବ୍ୟାପିଥାଏ। 2023ର ଆରମ୍ଭରେ ଏହା ତାଣ୍ଡବ ରଚିଥିଲା। ଏବେ 2024ରେ ପୁଣି ଏହା ଫେରିଛି। ଅଷ୍ଟ୍ରିଆରେ ଗତ ବର୍ଷରେ 14 ମାମଲା ଚିହ୍ନଟ ହୋଇଥିଲା। ତେବେ ଚଳିତ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଏଠାରେ 4 ଜଣଙ୍କୁ ଚିହ୍ନଟ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଡେନମାର୍କରେ ଚଳିତ ବର୍ଷ ଫେବୃଆରୀ 27 ପର୍ଯ୍ୟନ୍ତ ଏହି ମହାମାରୀ 23 ମାମଲା ଚିହ୍ନଟ ହୋଇଛି। ସେହିପରି ଜର୍ମାନୀରେ ସମ୍ପ୍ରତି 5 ମାମଲା ଚିହ୍ନଟ ହୋଇଛି। ତିନି ଔଷଧର ବ୍ୟବହାର ଉପରେ ଲାଗିଲା ରୋକ। ମେଘ ଲାଇଫ୍ ସାଇନ୍ସ ପକ୍ଷରୁ ଉତ୍ପାଦନ ହେଉଥିବା ସମସ୍ତ ଔଷଧର ସେବନ ଓ ବ୍ୟବହାର ବିରୋଧରେ ଲୋକଙ୍କୁ ସତର୍କ କରାଇଛି ତେଲେଙ୍ଗାନା ସରକାର। କମ୍ପାନୀ ପକ୍ଷରୁ ମାର୍କେଟରେ ବିକ୍ରି ହେଉଥିବା ଏମ୍ପିଓଡି 200, ମ୍ୟାକ୍ସ କ୍ଲାଭ୍ 625 ଆଣ୍ଡ ସେଫୋକ୍ସିମ୍ ସିଭିରେ କୌଣସି ପ୍ରକାର ସକ୍ରିୟ ଔଷଧୀୟ ଉପାଦାନ ନ ମିଳିବା ପରେ ସରକାର ସତର୍କ ସୂଚନା ଜାରି କରିଛନ୍ତି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ଆଡମିନିଷ୍ଟ୍ରେସନ କହିଛି ଯେ ଉପରୋକ୍ତ ତିନି ଔଷଧରେ କେବଳ ଚକଡ଼ି ଗୁଣ୍ଡ ରହିଛି। ଏହାକୁ ସେବନ କଲେ ସ୍ୱାସ୍ଥ୍ୟଗତ ସମସ୍ୟାର ଆଶଙ୍କା ରହିଛି। ଡିସିଏ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ମେଘ ଲାଇଫ୍ ସାଇନ୍ସ ଉତ୍ତରାଖଣ୍ଡର ସିରମାଉର ଜିଲ୍ଲାରେ ରହିଛି ବୋଲି କୁହାଯାଇଥିଲା। କିନ୍ତୁ ଯାଞ୍ଚ ବେଳେ ଏହା ଏକ ନକଲି ବା ସ୍ଥାୟୀହୀନ କମ୍ପାନୀ ବୋଲି ଜଣାପଡ଼ିଛି। ଯାଞ୍ଚ ବେଳେ ତ୍ରୁଟି ଧରାପଡ଼ିଛି। ତେଣୁ ଡିସିଏ ପକ୍ଷରୁ ମେଘ ଲାଇଫ୍ ସାଇନ୍ସ ପକ୍ଷରୁ ଉତ୍ପାଦନ ହେଉଥିବା ସମସ୍ତ ମେଡିସିନର ବ୍ୟବହାର ବିରୋଧରେ ଲୋକଙ୍କୁ ସତର୍କ ନୋଟିସ୍ ଜାରି କରାଯାଇଛି। ଆମେରିକା ନିର୍ବାଚନ, ବାଇଡେନ ଟ୍ରମ୍ପଙ୍କ ଲଢ଼େଇ। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ସାମ୍ନାକୁ ଆସୁଛି ବଡ଼ ଖବର। ରିପବ୍ଲିକାନ ନେତା ନିକି ହେଲି ଟ୍ରମ୍ପଙ୍କ ବିରୋଧରେ ମଇଦାନ ଛାଡ଼ିବାକୁ ଯୋଜନା କରୁଛନ୍ତି। ଖୁବ୍ ଶୀଘ୍ର ସେ ବିଧିବଦ୍ଧ ଭାବେ ଏହାର ଘୋଷଣା ମଧ୍ୟ କରିପାରନ୍ତି। ମିଳିତ ଜାତିସଂଘରେ ଅବସ୍ଥାପିତ ରାଷ୍ଟ୍ରଦୂତ ନିକି ହେଲି ବୁଧବାର ନିଜର ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ଶେଷ କରିବାକୁ ଯୋଜନା କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତି ନିଶ୍ଚିତ କରିବ ଯେ ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିର ନାମାଙ୍କନ ଜିତିବେ ଏବଂ ନଭେମ୍ବରରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପୁଣି ଥରେ ଡେମୋକ୍ରାଟିକ୍ ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିରୋଧରେ ଲଢ଼ିବେ। ଆମେଥି ଓ ୱାୟନାଡରୁ ଲଢ଼ିବେ ରାହୁଲ ଗାନ୍ଧୀ, ରାୟବରେଲୀରୁ ପ୍ରିୟଙ୍କା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ଆମେଥି ଓ କେରଳର ୱାୟନାଡରୁ ଲୋକସଭା ନିର୍ବାଚନ ଲଢ଼ିବେ। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରାୟବରେଲୀରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ସୂତ୍ରରୁ ମିଳିଥିବା ସୂଚନା ଭିତ୍ତି କରି ଟିଭି ରିପୋର୍ଟ କରିଛି। ଏହା ଫଳରେ ଏଥର ଆମେଥିରେ ପୁଣି ରାହୁଲ ଗାନ୍ଧୀ ଓ ସ୍ମୃତି ଇରାନୀଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ଆମେଥିରୁ ସ୍ମୃତିଙ୍କୁ ଟିକେଟ୍ ଦେବାକୁ ବିଜେପି ପୂର୍ବରୁ ହିଁ ଘୋଷଣା କରିସାରିଛି। ସନ୍ଦେଶଖାଲି ଆକ୍ରମଣ ମାମଲାରେ ଶାହଜାହାନ ଶେଖଙ୍କୁ ଗିରଫ କଲା ସିବିଆଇ। ସନ୍ଦେଶଖାଲି ଆକ୍ରମଣ ମାମଲାରେ ଶାହଜାହାନ ଶେଖଙ୍କୁ ଗିରଫ କଲା ସିବିଆଇ। ସନ୍ଦେଶଖାଲିରେ ଇଡି ଟିମ୍ ଉପରେ ହୋଇଥିବା ଆକ୍ରମଣ ମାମଲାରେ ସିବିଆଇ ବୁଧବାର ସନ୍ଧ୍ୟାରେ ଶାହଜାହାନ ଶେଖଙ୍କୁ ଗିରଫ କରିଥିଲା। ସିବିଆଇକୁ ହସ୍ତାନ୍ତର କରିବା ପୂର୍ବରୁ ଶାହଜାହାନ ଶେଖଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପଶ୍ଚିମବଙ୍ଗ ପୁଲିସ ଅପରାହ୍ନ 4ଟା 15 ସୁଦ୍ଧା ଶାହଜାହାନ ଶେଖଙ୍କୁ ସିବିଆଇକୁ ହସ୍ତାନ୍ତର କରିବାକୁ କୋଲକାତା ହାଇକୋର୍ଟ ବୁଧବାର ନିର୍ଦ୍ଦେଶ ଦେଇଥିଲେ। ମମତାଙ୍କ ମାଷ୍ଟର ଷ୍ଟ୍ରୋକ୍, ବଢ଼ାଇଲେ ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଦରମା। ମହିଳାଙ୍କ ପ୍ରଦର୍ଶନ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ସେ ରାଜ୍ୟର ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଦରମା ବଢ଼ାଇବା ନେଇ ଘୋଷଣା କରିଛନ୍ତି। 2024 ଏପ୍ରିଲଠାରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟରେ ବିଭିନ୍ନ ପରିଯୋଜନାର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ଏହାପରେ ମମତା ଏହି ଘୋଷଣା କରିଛନ୍ତି। ମମତା କହିଛନ୍ତି, ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଦରମା 8250 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରାଯାଇଛି। ଦରମାରେ 750 ଟଙ୍କା ବୃଦ୍ଧି ହୋଇଛି। ଲକ୍ଷାଦ୍ୱୀପରେ ଭାରତୀୟ ନୌସେନା, ବଢ଼ିଲା ଚୀନର ଚିନ୍ତା। ଭାରତ ଇତିମଧ୍ୟରେ ଜଳସ୍ଥଳ ଆକାଶ ପ୍ରତିରକ୍ଷା କ୍ଷେତ୍ରରେ କ୍ରମଶଃ ନିଜର ସ୍ଥିତି ସୁଦୃଢ଼ କରିବାରେ ଲାଗିଛି। ଏହି ମର୍ମରେ ଭାରତୀୟ ନୌସେନା ଲକ୍ଷାଦ୍ୱୀପରେ ନୂଆ ଶୁଭାରମ୍ଭ ବୁଧବାର ଦିନ କରିଛି। ନୌସେନା ପକ୍ଷରୁ ଲକ୍ଷାଦ୍ୱୀପର ମିନିକୟରେ ଆଇଏନ୍ଏସ୍ ଜଟାୟୁ ମାଧ୍ୟମରେ ନିଜର ଏକ ଛୋଟ ବାହିନୀକୁ ମୁତୟନ କରିଛି। ଭାରତ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ନେଇ ଚୀନର ଚିନ୍ତା ବଢ଼ିବାରେ ଲାଗିଛି। ଆଇଏନ୍ଏସ୍ ଜଟାୟୁ ହେଉଛି ଭାରତୀୟ ନୌସେନାର ଦ୍ୱିତୀୟ ସାମରିକ କ୍ଷେତ୍ର। ନିଜ ଅଭିଭାଷଣ ପ୍ରତି ଅଧିକ ସତର୍କ ରହିବାକୁ ରାହୁଲଙ୍କୁ ନିର୍ବାଚନ କମିଶନଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ସାର୍ବଜନୀନ ଅଭିଭାଷଣରେ ଅଧିକ ସତର୍କ ରହିବା ଆବଶ୍ୟକ ବୋଲି ନିର୍ବାଚନ କମିଶନ କହିଛନ୍ତି। ଗତ ବର୍ଷ ଡିସେମ୍ବରରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ କମିଶନ କାର୍ଯ୍ୟ କରୁଥିଲେ। ନଭେମ୍ବର 22ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପିକ୍ ପକେଟ୍ ବୋଲି ଦେଇଥିବା ଭାଷଣ ପାଇଁ ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋର୍ଟ ନିର୍ବାଚନ ଆୟୋଗଙ୍କୁ କହିଥିଲେ।
ଅଦାଲତ କହିଛନ୍ତି ଯେ ଏହି ବୟାନ ଭଲ ଲାଗୁନି। ନିର୍ବାଚନ କମିଶନଙ୍କୁ ଏନେଇ 8 ସପ୍ତାହ ମଧ୍ୟରେ ଆଇନ ଅନୁଯାୟୀ କାର୍ଯ୍ୟ କରିବାକୁ କହିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ଷ୍ଟାର ପ୍ରଚାରକ ଏବଂ ରାଜନୈତିକ ନେତାଙ୍କ ପାଇଁ ନିକଟରେ ଦିଆଯାଇଥିବା ପରାମର୍ଶକୁ ପାଳନ କରିବାକୁ ନିର୍ବାଚନ ଆୟୋଗ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି। ପୁଣି ବଢ଼ିଲା ପିଏମ୍ ମୋଦିଙ୍କ ଲୋକପ୍ରିୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱସ୍ତରୀୟ ନେତାଙ୍କ ଲୋକପ୍ରିୟତା ତାଲିକାରେ ଶୀର୍ଷରେ ରହିଛନ୍ତି। ତାଙ୍କୁ 75% ଅନୁମୋଦନ ରେଟିଂ ମିଳିଛି। ଅନୁମୋଦନ ରେଟିଂ ସର୍ଭେ ଏଜେନ୍ସି ଇପ୍ସୋ ଇଣ୍ଡିଆବସ୍ ଅନୁଯାୟୀ ଫେବୃଆରୀ 2024ରେ ପିଏମ୍ ମୋଦି 75% ଅନୁମୋଦନ ରେଟିଂ ହାସଲ କରିଛନ୍ତି। ଏହା ପୂର୍ବରୁ ସେପ୍ଟେମ୍ବର 2023ରେ ପ୍ରକାଶିତ ତଥ୍ୟରେ ପିଏମ୍ ମୋଦିଙ୍କୁ 65% ରେଟିଂ ମିଳିଥିଲା। ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋର ଲୋକାର୍ପଣ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ ଦିନର ଏହି ପ୍ରୋଜେକ୍ଟକୁ ଉଦ୍ଘାଟିତ କରିଛନ୍ତି। କୋଲକାତାରେ ହୁଗୁଲି ନଦୀ ଭିତରେ 16.6 କିଲୋମିଟର ପର୍ଯ୍ୟନ୍ତ ଏହି ଅଣ୍ଡର ୱାଟର ମେଟ୍ରୋ ଟନେଲ ନିର୍ମାଣ କରାଯାଇଛି। 2010 ମସିହାରେ ଆରମ୍ଭ ହୋଇଥିବା ଏହି ପ୍ରୋଜେକ୍ଟ ଗତକାଲି ପୂର୍ଣ୍ଣ ରୂପ ନେଇଛି। ଜନସାଧାରଣଙ୍କ ପାଇଁ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ସେବାକୁ ଉତ୍ସର୍ଗ କରାଯାଇଛି। ଏହା ସହିତ ଅନ୍ୟାନ୍ୟ ଅନେକ ପ୍ରକଳ୍ପର ଉଦ୍ଘାଟନ କରାଯିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଟନେଲ ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ପିଲାମାନଙ୍କ ସହ ମେଟ୍ରୋରେ ଯାତ୍ରା କରିଛନ୍ତି। ଏହି ସମୟରେ ସେମାନଙ୍କ ସହ କଥାବାର୍ତ୍ତା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ମେଟ୍ରୋ ସେବାର ପ୍ରଥମ ଜନସାଧାରଣ ଯାତ୍ରା ମଧ୍ୟ କରିପାରିବେ। ପିଏମ୍ ମୋଦିଙ୍କ ଉଦ୍ଘାଟନ ପରେ ବର୍ତ୍ତମାନ ସାଧାରଣ ଲୋକମାନେ ଅଣ୍ଡର ୱାଟର ମେଟ୍ରୋରେ ଯାତ୍ରା କରିପାରିବେ। ଭାରତର ପ୍ରଥମ ଏଆଇ ଶିକ୍ଷୟିତ୍ରୀ ଆଇରିସ୍ ଲଞ୍ଚ। ବର୍ତ୍ତମାନ କୃତ୍ରିମ ବୁଦ୍ଧିମତ୍ତା ଯୋଗୁଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭାରତରେ ଏଆଇର ବ୍ୟବହାର ବଢ଼ିବାରେ ଲାଗିଛି। ବିଭିନ୍ନ କର୍ମକ୍ଷେତ୍ରରେ ଏଆଇର ବ୍ୟବହାର କରାଯାଉଛି। ବିଭିନ୍ନ ଗଣମାଧ୍ୟମ ଗୁଡ଼ିକ ଏଆଇ ନ୍ୟୁଜ୍ ଉପସ୍ଥାପକ ବ୍ୟବହାର କରୁଥିବା ବେଳେ ଏବେ ଏଆଇ ସ୍କୁଲ ଶିକ୍ଷୟିତ୍ରୀ ଆସିଯାଇଛନ୍ତି। କେରଳର ଏକ ସ୍କୁଲରେ ଭାରତର ପ୍ରଥମ ଏଆଇ ଶିକ୍ଷୟିତ୍ରୀଙ୍କୁ ଲଞ୍ଚ କରାଯାଇଛି। ଫାର୍ଷ୍ଟ ଜେନେରେସନ୍ ଏଆଇ ଶିକ୍ଷୟିତ୍ରୀଙ୍କୁ ମାକେର ଲ୍ୟାବ୍ସ ଏଡୁଟେକ୍ ପ୍ରାଇଭେଟ୍ ଲିମିଟେଡ୍ ସହ ମିଶି ତିଆରି କରାଯାଇଛି। ତିରୁବନନ୍ତପୁରମ କେଟିସିଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ଏହାକୁ ଲଞ୍ଚ କରାଯାଇଥିବା ବେଳେ ପିଲାମାନଙ୍କୁ ପାଠ ପଢ଼ାଇବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି କୁହାଯାଉଛି। ପ୍ରଥମ ଆଦିବାସୀ ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ରାଜଧାନୀର ଗୋଠପାଟଣାଠାରେ ପ୍ରଥମ ଆଦିବାସୀ ଭବନର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ପ୍ରାୟ 100 କୋଟି ଟଙ୍କା ବ୍ୟୟ ଅଟକଳରେ କରାଯାଉଥିବା ଏହି ଭବନ ଆଦିବାସୀ କଳା, ସଂସ୍କୃତି ଓ ବିକାଶର ବିଚାର ବିମର୍ଶ, ବୈଠକ, ସମ୍ମିଳନୀ ଓ ପ୍ରଦର୍ଶନ ପାଇଁ ଏକ ବହୁମୁଖୀ କେନ୍ଦ୍ର ଭାବରେ ପରିଗଣିତ ହେବ। ରାଜ୍ୟର ଆଦିବାସୀ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି ଭବନ ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶାର ପରିକଳ୍ପନାକୁ ସାକାର କରିବା ଦିଗରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। 85% ପେଟିଏମ୍ ଗ୍ରାହକଙ୍କର ହେବନି କିଛି ଅସୁବିଧା, କହିଲେ RBI governor Shaktikanta Das. Paytm payment bank ବିରୋଧରେ ଗ୍ରହଣ କରାଯାଇଥିବା କାର୍ଯ୍ୟ ଯୋଗୁଁ 80ରୁ 85% ପେଟିଏମ୍ ୱାଲେଟ୍ ଗ୍ରାହକ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବୁଧବାର ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି କଥା କହିଛନ୍ତି। ଅବଶିଷ୍ଟ ଗ୍ରାହକଙ୍କୁ ସେମାନଙ୍କ ଆପ୍ ଅନ୍ୟ ବ୍ୟାଙ୍କ ସହିତ ଲିଙ୍କ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଜାନୁଆରୀ 31ରେ reserve bank of India Paytm payments bank limited ପିପିବିଏଲ୍କୁ କୌଣସି ଗ୍ରାହକଙ୍କ ଆକାଉଣ୍ଟରେ ଜମା, କ୍ରେଡିଟ୍ କାରବାର କିମ୍ବା ଟପ୍ ଅପ୍ ଗ୍ରହଣ କରିବାକୁ ବାରଣ କରିଥିଲା। ବ୍ୟାଙ୍କଗୁଡ଼ିକ ସହିତ ଲିଙ୍କ କରିବାର ସମୟସୀମା ମାର୍ଚ୍ଚ 15 ଭାବରେ ସ୍ଥିର କରାଯାଇଛି। ସେ କହିଛନ୍ତି ଯେ ମାର୍ଚ୍ଚ 15 ପର୍ଯ୍ୟନ୍ତ ଦିଆଯାଇଥିବା ସମୟସୀମା ଯଥେଷ୍ଟ ଏବଂ ଏହାକୁ ଆଗକୁ ବଢ଼ାଇବାର କୌଣସି ଆବଶ୍ୟକତା ନାହିଁ। ହ୍ୱାଟ୍ସଆପ୍ର ନୂଆ ଫିଚର ଷ୍ଟାଟସ୍ ଅପଡେଟ୍ ଟ୍ରେ। ହ୍ୱାଟ୍ସଆପ୍ ଇଣ୍ଟରଫେସ୍ରେ ପୁଣି ଥରେ ପରିବର୍ତ୍ତନ ଆଣିଛି। ଏହି ପରିବର୍ତ୍ତନରେ କମ୍ପାନୀ ଅପଡେଟ୍ ଟ୍ୟାବ୍ରେ ନୂଆ ଷ୍ଟାଟସ୍ ଅପଡେଟ୍ ଟ୍ରେକୁ ଯୋଡ଼ିଛି। ଏହି ଫିଚର ୟୁଜର୍ସ ବା ବ୍ୟବହାରକାରୀଙ୍କୁ ପୂର୍ବରୁ ସେୟାର କରାଯାଇଥିବା ଷ୍ଟାଟସ୍ ଅପଡେଟ୍କୁ ପୁନଃ ଦେଖିବାର ଅନୁମତି ପ୍ରଦାନ କରିବ। କମ୍ପାନୀ ପ୍ରାଥମିକ ପର୍ଯ୍ୟାୟରେ ଏହା ଉପରେ କାମ ଆରମ୍ଭ କରିସାରିଛି। ନିକଟ ଭବିଷ୍ୟତରେ ସମସ୍ତ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଏହାକୁ କମ୍ପାନୀ ତରଫରୁ ଜାରି କରାଯିବ।